ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଭିଡ଼ିଓ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ମୋ ବାହାଘର ଭିଡ଼ିଓ। 2018 ଏପ୍ରିଲ 20ରେ ବାହାଘର ହେଇଥିଲା। ତ ଆଜି ହେଉଛି 2023 20 ଏପ୍ରିଲ। ବାହାଘରକୁ 5 ବର୍ଷ ପୁରିଗଲା। ଜାଣିହେଲାନି, ଏତେ ଜଲ୍ଦି ଜଲ୍ଦି ଟାଇମ୍ ଯାଉଛି। ମାନେ କହୁ କହୁ 5 ବର୍ଷ ପଳେଇଲା। ପୁଅକୁ ଆସିକି 2.5 ବର୍ଷ ହେଲାଣି। ତ ପ୍ରତ୍ୟେକ ଆନିଭର୍ସରୀରେ ନା ମୁଁ ମୋ ନିଜ ବାହାଘର ଭିଡ଼ିଓଟା ମୁଁ ଦେଖେ। ମାନେ ଆଜି ବି ସେ ଭିଡ଼ିଓ ଦେଖିଲେ କାନ୍ଦି ପକାଏ। ମାନେ ଝିଅ, ସବୁ ଝିଅଙ୍କ ଲାଇଫ୍ରେ ତ ସେମିତିଆ ଗୋଟେ ଦିନ ଆସେ, ଆଉ ମାନେ ଝିଅ ମଲା ପର୍ଯ୍ୟନ୍ତ ସେଇ ଦିନଟା ସବୁବେଳେ ମନେ ଥାଏ। ସେତେବେଳେ ବହୁତ କଷ୍ଟ ଲାଗୁଥିଲା, ଗୋଟେ ଡର ଥିଲା। ଆଜିକା ଡେଟ୍ରେ ଯେତିକି ଖୁସି ଲାଗେ, ବାବା ଘର କଥା ମନେ ପଡ଼ିଲେ ସେତିକି ମାନେ ଦୁଃଖ ବି ଲାଗେ। ସେମିତି ତ ବହୁତ କଷ୍ଟ ନୁହଁ, କିନ୍ତୁ ଯାହା ହେଲେ ବି ଝିଅମାନଙ୍କର ଗୋଟେ କିଛି ନା କିଛି କଷ୍ଟ ଟିକେ ଥାଏ। ବାପ ଘରୁ ଆସିକି ଆଉ ଗୋଟେ ଜାଗାରେ ଘର କରିବା, ସଂସାର କରିବା। ତ ଛାଡ଼ନ୍ତୁ, କ'ଣ କରିବା, ସେଇଟା ତ ହେଉଛି ଆମ ଝିଅମାନଙ୍କର ଲାଇଫ୍। ଆଉ ତ ମୁଁ ଯେହେତୁ ଦେଖେ ସବୁ ବର୍ଷ ଆନିଭର୍ସରୀ ଭିଡ଼ିଓ, ତ ଭାବିଲି ଆପଣମାନଙ୍କ ସହିତ ମୋ ବାହାଘରର କିଛି କ୍ଲିପ୍ଟା ସେୟାର କରିବି। ତ ଅଳ୍ପ ଟିକେ କ୍ଲିପ୍ ସେୟାର କରିଛି। ଯଦି କେବେ ଟାଇମ୍ ମିଳିବ, ମୋର ମ୍ୟାରେଜ୍ର ଫୁଲ୍ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା। ଫୁଲ ପରି ମହକିବ ଏ ଜୀବନ ଆମର, ଲାଗେ ଡର କାଳେ କାର ଲାଗିଯିବ ନଜର।
ଫଗୁଣରେ ଫଗୁଣ ଏଇ ଗାରେ ସିନ୍ଦୁର, ଜନମ ଜନମ ପାଇଁ କଲା ମତେ ନିଜର। ପୁନେଇର ଜହ୍ନ ସାଜି ଓଢ଼ଣାରେ ହସିବି, ତୋ ଫୁଲ ଗହଣା ପିନ୍ଧି ମନ ତୋର ତୋଷିବି। ବଞ୍ଚିଥିବି ଯେତେ ଦିନ ମୁଁ ଏକା ତୁମର।
ବାପ ଘରେ ଝିଅ ଦି ଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ଜନମ ଦେଇବି ନୁହେଁ ସେ ନିଜର, ଜନମ ଦେଇବି ନୁହେଁ ସେ ନିଜର। ଝିଅ ତ ବିଚାରି କିଛି ନ ପଚାରି ଛାଡ଼ି ଯାଏ ବାପ ଘର। ଅଳି ଅଭିମାନ ବାପ ଘରେ ଥୋଇ ଲୁହ ନେଇ ଯାଏ ତା ଶାଶୁ ଘର। ବିବାହ ବେଦୀରେ ବଳି ପଡ଼ିଯାଏ ଝିଅର କିଛି ସପନ। ଟୋପାଏ ସିନ୍ଦୁର, ଦୁଇ ପଟ ଶଙ୍ଖା ବଦଳେଇ ଦିଏ ଝିଅ ଜୀବନ।
ତ ବାହାଘର ଭିଡ଼ିଓଟା ସେମାନେ ର ଭିଡ଼ିଓ ଦେଇଥିଲେ ନା, ଅଳ୍ପ ଅଳ୍ପ କ୍ଲିପ୍, ସେଇଟାକୁ ଆଣିକି ଏଡ଼ିଟ୍ କରିକି ମୁଁ ଏଇଠି ଦେଇଦେଇଛି। କିନ୍ତୁ ରିସେପସନ୍ ଭିଡ଼ିଓଟା ଆକ୍ଚୁଆଲି ପୁରା ଖାଲି ମାନେ ଏଡ଼ିଟେଡ଼୍ ଭିଡ଼ିଓଟା, ଯେଉଁଟା ପୁରା ଫୁଲ୍ ଭିଡ଼ିଓଟା ଅଛି, ତ ସେଇଟା ମୁଁ ଆଉ ଏଡ଼ିଟ୍ କରିକି ଆଉ ଏଠି ପକାଇବା ପାଇଁ ମାନେ ହେଲାନି। ଟ୍ରାଏ କରିଥିଲେ ହେଇଥାନ୍ତା ବୋଧେ, କିନ୍ତୁ ମୋତେ ତ ଟାଇମ୍ ହେଲାନି। ଏବେ ତ ମୁଁ ଭୁବନେଶ୍ୱରରେ ଅଛି, ଆଉ ପୁଅର ଯେଉଁ ଦେହ ଖରାପ ହେଉଛି, ଦେହ ଖରାପ ଭିତରେ କ'ଣ ବା ଆଉ ଆନିଭର୍ସରୀ ସେଲିବ୍ରେସନ୍। ତ ଭାଇ ଆଉ ମାନେ ମୋ ଭାଇ ଆଉ ମୋ ଘର ପାଖରେ ଜଣେ ଭାଇ ଏଇଠି ଅଛି, ତ ଦୁଇ ଜଣ ଏଇଗୁଡ଼ା ଆଣିକି ସବୁ ସଜାସଜି କରିଥିଲେ, କେକ୍ ନେଇକି ଆସିଥିଲେ। ତ ଖାଲି କେକ୍ କାଟିକି ଟିକେ ସେଲିବ୍ରେସନ୍ କରିଦେବା କଥା। ଆଉ ସଜାସଜି ହେଲା ମାନେ, କେକ୍ ଦେଖିଲା ମାନେ ପୁଅର ବହୁତ ଖୁସି। ସିଏ ଭାବେ ମାନେ ହ୍ୟାପି ବର୍ଥଡ଼େ ହେଉଛି, ତ ସିଏ ନିଜେ ତାର ହ୍ୟାପି ବର୍ଥଡ଼େ, ହ୍ୟାପି ବର୍ଥଡ଼େ କହି କହିକି କେକ୍ କାଟିବ, ଖୁସି ହୁଏ ଆଉ।
No, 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 no.
ଫ୍ଲାସ୍ ମାରିକି କର।
ମୋ ପାଇଁ କି ଖୁଦା ତୁ, ବଞ୍ଚିବାର ବାଜା ତୁ। ମୋ ପାଇଁ କି ଖୁଦା ତୁ, ବଞ୍ଚିବାର ବାଜା ତୁ, କହେ ମୋ ମନ। ପ୍ୟାର ତୋର ଦେଲା ମତେ ନୂଆ ଜୀବନ, ପ୍ୟାର ତୋର ଦେଲା ମତେ ନୂଆ ଜୀବନ।
ଏଠି କରେଣ୍ଟର ଏମିତିଆ ଅବସ୍ଥା, ପୁରା ଠିକ୍ କେକ୍ କାଟିବା ପାଇଁ କି ମାନେ ଛୁରୀ ଉଠେଇଲା ବେଳକୁ ଲାଇନ୍ ଫାଚ। ତ ଭାଇ ଫ୍ଲାସ୍ ପକେଇକି ଏଇ ଭିଡ଼ିଓଟା କରିଥିଲା, ତ ଏଇଟା ପକେଇ ଦେଇଛି। ତ ଆଗକୁ ବି ଏମିତି ବଞ୍ଚିଥିଲା ଜାଗା ଲାଇଫ୍ଟା ଏମିତି ଏମିତି କଟିଯାଉ ଖୁସିରେ। ଆପଣମାନେ ବି ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଆମେମାନେ ସବୁବେଳେ ଏମିତି ସାଙ୍ଗରେ ଥାଉ। ଏଠି ଏତେ କରେଣ୍ଟ ଯାଉଛି, ପୁରା ଠିକ୍ କେକ୍ କାଟିଲା ବେଳକୁ କରେଣ୍ଟ ପଳେଇଥିଲା। ଆନିଭର୍ସରୀ, କିନ୍ତୁ ସାର୍ଙ୍କର ଆଜି ଅଫିସ ଜମାରୁ ବି ଟିକେ ବି ଫାଙ୍କା ନାହିଁ। ମାନେ ଆଉ ପୁଅକୁ ଧରିକିନା ରୁମ୍ରେ ଆଉ କିଛି ରୋଷେଇ ବାସ ସେମିତି ମାନେ ବହୁତ ଲେଟ୍ ହେଇଥିଲା। ତା ପୂର୍ବ ଦିନ ରାତିରେ ଆକ୍ଚୁଆଲି ଲାଇନ୍ ନଥିଲା, ତ ଶୋଇଲା ବେଳକୁ ବି ଲେଟ୍, ଉଠିଲା ବେଳକୁ ଲେଟ୍। ଆଜି ଗୁରୁବାର ଯେହେତୁ ମୋର ଭେଜ୍ ବିରିୟାନୀ, ତା ସେମାନଙ୍କର ନନଭେଜ୍ ବିରିୟାନୀ। ତ ସେମିତି ଖୁସିରେ ଗୋଟେ ଖାଇଦେବା କଥା, ଆଉ କ'ଣ କରିବା। କ'ଣ ସେଇଟା କୁହନ୍ତି, ଅନଲାଇନ୍ ଅର୍ଡ଼ର, ସରି, ଜମାଟୋ ଜିନ୍ଦାବାଦ। ତ ରାତିରେ ଆକ୍ଚୁଆଲି ଭାଇ କହୁଥିଲା ଯିବ ବୋଲି, ବାହାରେ ଯାଇକି ଖିଆପିଆ କରିକି ଆସିବ, କିନ୍ତୁ ୟାଙ୍କର କାମ ସରିନଥିଲା। ମାନେ ୟାଙ୍କର ରାତିରେ କାମ ସରିଲା ବେଳକୁ ପାଖାପାଖି ରାତି 1, 2ଟା। ତ ସେଥିପାଇଁ କି କ'ଣ ଖାଇବୁ କ'ଣ ଖାଇବୁ, ହାଲକା ଫୁଲକା ଟିକେ କ'ଣ ସେଟା ସିମେଇ ଉପମା ବନେଇଦେଲି। ରାତିରେ ତ ଖାଇବା ଯାହା ସମସ୍ତଙ୍କର, ଖାଲି ଅଳ୍ପ ଅଳ୍ପ ଖାଇବେ। ତ ସେଥିପାଇଁ କି ଉପମାଟା ବନେଇଦେଲି, ଖାଇ ପିଇକି ଶୋଇପଡ଼ିବା। ଆଉ ଟାଟା କରିଦିଅ, ଟାଟା କରିଦିଅ, ଗୁଡ୍ ନାଇଟ୍ କହିଦିଅ।
Good night.
Bye bye.
Bye bye.
Thank you.
Thank you.
ରହିଲି, ପୁଣି ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।